ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ +2 ବିଜ୍ଞାନ ପରୀକ୍ଷାରେ ବାଲେଶ୍ୱର ସହରର ମଲ୍ଲିକାଶପୁର ସ୍ଥିତ କ୍ୱାଣ୍ଟମ କୋଚିଂ ସେଣ୍ଟର ର ଆଶାତୀତ ସଫଳତା ହାସଲ କରିଛି। ଏହି ବର୍ଷ ମୋଟ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶତକଡ଼ା 90 ପରସେଣ୍ଟରୁ ଉର୍ଦ୍ଧ୍ୱ ନମ୍ବର ରଖି 11 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 500 ନମ୍ବରରୁ ଅଧିକ ରଖି ମୋଟ 17 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଦେଇଥିବା ମୋଟ 35 ଜଣଙ୍କ ମଧ୍ୟରୁ 34 ଜଣ ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି। ଶିକ୍ଷାନୁଷ୍ଠାନର ହୃଷିକେଶ ସାହୁ ସର୍ବୋଚ୍ଚ 589 ନମ୍ବର ରଖି ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିବା ସହ ଫକୀରମୋହନ କଲେଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପୂର୍ବବର୍ଷ ମଧ୍ୟ ଧୀରଜ ସ୍ୱାଇଁ 581 ନମ୍ବର ରଖି ଫକୀରମୋହନ କଲେଜ ତଥା ଉତ୍ତର ଓଡ଼ିଶାର ଟପ୍ପର ହେବା ସହ ରାଜ୍ୟରେ ତୃତୀୟ ସ୍ଥାନ ଅର୍ଜନ କରିଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାଇରେକ୍ଟର ଚନ୍ଦନ କୁମାର ସାହୁ, ବ୍ରହ୍ମ ବିକେତନ ନନ୍ଦୀ, ପ୍ରିୟବ୍ରତ ହାତୀଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରି।
ଆମର ଅନୁଷ୍ଠାନ କ୍ୱାଣ୍ଟମ୍ କ୍ଲାସେସ୍ ଆଜି ସ୍ୱର୍ଣ୍ଣିମ ସଫଳତା ହାସଲ କରିଛି ଏବଂ ହୃଷିକେଶ ଆମର 589 ନମ୍ବର ରଖି ସର୍ବୋଚ୍ଚ ନମ୍ବର ସେ ପାଇଛି। ତା ଛଡ଼ା ପ୍ରାୟ ସବୁ ପିଲା ବହୁତ ଭଲ କରିଛନ୍ତି, ଆଶାତୀତ ସଫଳତା ହାସଲ କରିଛନ୍ତି। ସେଥିପାଇଁ ସେମାନେ ବହୁତ ପରିଶ୍ରମ କରିଥିଲେ। ଆମର ମଧ୍ୟ ଶିକ୍ଷକମାନେ ମଧ୍ୟ ଯଥେଷ୍ଟ ପରିଶ୍ରମ କରିଥିଲେ। ତେବେ ସେମାନଙ୍କୁ ଏ ଅବସରରେ ଆମେ ସାଧୁବାଦ ଜଣାଉଛୁ। ତା ସହିତ ଯେଉଁ ଅଭିଭାବକ ଅଭିଭାବକମାନେ ଆମକୁ ଭରସା କରିକି ଆସିଥିଲେ, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଏ ଅବସରରେ ନିଶ୍ଚିତ ଭାବରେ ଜଣାଇବୁ ଏବଂ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କର ମଧ୍ୟ ଏହି ସଫଳତା ଆଗାମୀକାଲି ଜାରି ରହିବ ବୋଲି ଆମେ ଆଶା କରୁଛୁ ପୂର୍ବ ବର୍ଷମାନଙ୍କ ପରି।
ଆଚିଭମେଣ୍ଟକୁ ନେଇକି ଆଜି ଆପଣ ପିଲାମାନଙ୍କୁ କଲେ, କ'ଣ କହିବେ?
ମୁଁ ତ ଆଜି ଯେଉଁ ଆମର ଚଳିତ ବର୍ଷ ଯେଉଁ ବିଜ୍ଞାନର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ କ୍ୱାଣ୍ଟମ୍ କ୍ଲାସେସ୍ ଆମକୁ ବହୁତ ଅପୂର୍ବ ସଫଳତା ଦେଇଛି। ଗତ ବର୍ଷ ଯେମିତି ଆମର ବାଲେଶ୍ୱର FM college topper ଏବଂ ନର୍ଥ ଓଡ଼ିଶା ଟପର ଏବଂ ଓଡ଼ିଶାର ଥାର୍ଡ଼ ଟପର ଆମେ ରେଜଲ୍ଟ ପ୍ରଡ୍ୟୁସ୍ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ବହୁତ କମ୍ ପିଲାରେ 11ଟି, 35 ଜଣ ପିଲାଙ୍କ ମଧ୍ୟରୁ ଆମେ 11ଟି 90% ଦେଇଛୁ ଏବଂ ହାଏଷ୍ଟ 589 ମାର୍କ ରଖିକି ଆମର FM ଆମର କ୍ୱାଣ୍ଟମ୍ କ୍ଲାସେସ୍କୁ ସଫଳତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଆମର ବହୁତ କମ୍ ପିଲା, ମାତ୍ର 35 ଜଣ ପିଲାଙ୍କ ଭିତରେ ଆମେ ରେଜଲ୍ଟ 11ଟା 90% କରିଛୁ। ସେଇଟା ବାଲେଶ୍ୱର ଏବଂ ସାରା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେତିକି ଟିଚର ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଦେବି। ସେମାନେ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି।
ଭଲ ରେଜଲ୍ଟ ରଖିଛି, କେତେ ଆପଣ ଖୁସି?
ବହୁତ ଖୁସି।
କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି।
କ୍ୱାଣ୍ଟମ୍ କ୍ଲାସେସ୍ରେ ଯେ ପିଲାକୁ ଆଣିକି ଛାଡ଼ିଥିଲେ, କ'ଣ ଚିନ୍ତାଧାରା ନେଇକି ଆଣିଥିଲେ ଆଉ କେମିତି ରେଜଲ୍ଟ ପାଇଲେ ଆପଣ?
ଭଲ ଚିନ୍ତାଧାରା ଆସିଥିଲି ଆଉ ଭଲ ରେଜଲ୍ଟ ବି ପାଇଲି। ସାର୍ମାନେ ତ ବହୁତ ଭଲ, ଏଠିକାର ବ୍ୟବହାର ବି ବହୁତ ଭଲ, ସାର୍ମାନଙ୍କର ପାଠପଢ଼ା ବି ବହୁତ ଉନ୍ନତ।
ମୋର ନାଁ ହେଉଛି ଜସ୍ମିନ ପ୍ରିୟଦର୍ଶିନୀ ସାହୁ ଆଉ ମୋ ଘର ହେଉଛି ବାହାନଗା ଆଉ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲରେ ମୋର +2 କମ୍ପ୍ଲିଟ୍ କରିଛି।
କ'ଣ କହିବା ପାଇଁ ଚାହିଁବେ, କେତେ ଖୁସି ଅନୁଭବ କରୁଛ ଏ ଆଚିଭମେଣ୍ଟକୁ ନେଇକି?
ଖୁସି ତ ରହି ବହୁତ ଅଛି, କିନ୍ତୁ ମୋର ଆକ୍ଚୁଆଲ୍ ଯେତିକି ମୁଁ ମାନେ ଚାହିଁଥିଲି ରଖିବା ପାଇଁ +2ରେ, ସେତିକି ରହିନାହିଁ। ଟିକେ ଜଷ୍ଟ କମିଯାଇଛି, ମାର୍କ ବହୁତ କମିଯାଇଛି। ତଥାପି ବହୁତ ଖୁସି ଅଛି।
କ୍ୱାଣ୍ଟମ୍ କ୍ଲାସେସ୍ରେ କେମିତି କୋଚିଂ ହେଉଥିଲା, କେମିତି ପାଠ ପଢ଼ୁଥିଲେ?
କ୍ୱାଣ୍ଟମ୍ କ୍ଲାସେସ୍ରେ ପଢ଼ା ଷ୍ଟାଇଲ୍ ବହୁତ ଭଲ। ଏଠାକାର ଯେଉଁ ଟିଚର୍ ବହୁତ ଭଲ, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି ଆଉ ଏଠିକାର ସିଷ୍ଟମ୍ ବହୁତ ବି ଭଲ, ଏଠି ଡିସିପ୍ଲିନ୍ ଆଉ ହଷ୍ଟେଲରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ଆଉ ଏଠିକାର ଟିଚର୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କେୟାର କରନ୍ତି। ଭବିଷ୍ୟତରେ ମୁଁ UPSC exam ଦେଇ ସିଭିଲ୍ ସର୍ଭିସ୍ କରିବା ପାଇଁ ଚାହୁଁଛି।
ସାର୍, କ୍ୱାଣ୍ଟମ୍ କ୍ଲାସେସ୍ରେ ମୁଁ ମୋର ପ୍ରଥମରୁ +2 ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସମସ୍ତ ଟିଚର୍ ବହୁତ ଭଲ ଏବଂ ପଢ଼ାପଢ଼ି ଉନ୍ନତମାନର। ପ୍ରଥମରୁ ମୁଁ ମୋର ଜର୍ଣ୍ଣି ଏଇଠି ଷ୍ଟାର୍ଟ କରିଥିଲି। ସମସ୍ତ ଟିଚର୍, ସ୍ପେଶାଲ ଖାସ୍ କରିକି math teacher Nandi sir, chemistry teacher ହାତୀ ସାର୍ଙ୍କୁ ମୁଁ ମୋର ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଅନ୍ୟ ସମସ୍ତ physics teacher Sonu sir, Sachi sir, Abani sir, Sarang sir, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏ ସଫଳତା ପାଇଁ ମୁଁ ତାଙ୍କୁ ହିଁ ଶ୍ରେୟ ଦେବି ଏବଂ ସମସ୍ତ ନନ୍ ଟିଚିଂ ଷ୍ଟାଫ୍କୁ ମୁଁ ମୋର ଧନ୍ୟବାଦ ଜଣାଇବି।
ଖୁସି ଅଛି, ଯେତିକି ଆସିଛି ଖୁସି ଅଛି।
ଯେତିକି ଆଶା ରଖିଥିଲେ ସେ ନମ୍ବର ସେତିକି ମିଳିଛି ନା କମିଯାଇଛି?
96ରୁ 97% ଆଶା ରଖିଥିଲି, 95.83 ଆସିଛି, ଖୁସି ଅଛି। ଭବିଷ୍ୟତରେ ଇଞ୍ଜିନିୟର ହେବା ପାଇଁ ଆଶା ରଖିଛି, ତା ପ୍ରସ୍ତୁତି ଆରମ୍ଭ କରିଦେଇଛି।